ଜ୍ୟୋତି ରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ, କଟକ।
କ'ଣ କହିବେ, ଆଜି ଭୂମି ପୂଜନ ହେଉଛି ଶ୍ରୀ ଜଗନ୍ନାଥ ମହୋତ୍ସବ ପାଇଁ, କ'ଣ ଆପଣଙ୍କ ଦାୟିତ୍ୱ ମିଳିଛି?
ହଁ, ଜଗତରନାଥ ଜଗନ୍ନାଥଙ୍କର ଆଜି କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ଜଗନ୍ନାଥ, ଏ ଓଡ଼ିଶାର ନୁହଁ ସାରା ବିଶ୍ୱର ଯିଏ ଜଗତରନାଥ ଜଗନ୍ନାଥ, ତାଙ୍କର ଗୋଟେ ମହୋତ୍ସବ ଆୟୋଜନ କରିବାକୁ ଆମେ ଯାଉଛୁ, ଯାହାକି ଆମ କୁରାଙ୍ଗ ଶାସନ କଟକ ତା ଅଧୀନରେ ଯାଉଛି। ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଏଇଟା ହେଉଛି, କୁରାଙ୍ଗ ଶାସନ ପାଖରେ। ଏହାର ଆଜି ଭୂମି ପୂଜନ ହେଉଛି, ବହୁତ ଧୁମଧାମରେ ହେଉଛି। ବହୁ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି, ଯଥା ବିଭିନ୍ନ ଜଗନ୍ନାଥ ମନ୍ଦିରରୁ, ମଠ ମନ୍ଦିରରୁ ମହାନ ବ୍ୟକ୍ତିମାନଙ୍କୁ ଏଠିକୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ଉପସ୍ଥିତିରେ ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହୋଇଛି। ବିଧାୟକ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ବହୁତ ଧୁମଧାମରେ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ନିଆଳି ପାଇଁ ଆପଣଙ୍କୁ ସ୍ପେସିଫିକ୍ କ'ଣ ଦାୟିତ୍ୱ ମିଳିଛି କ'ଣ?
ଦେଖନ୍ତୁ, ନିଆଳି ଯେହେତୁ ଜଗତରନାଥ ଜଗନ୍ନାଥଙ୍କର ମାମୁଁ ଘର ଶ୍ରୀ ମାଧବାନନ୍ଦୀ ମନ୍ଦିର, ଯେହେତୁ ତା ଅଧୀନରେ ଆମେ ସମସ୍ତେ ଯାଉଛୁ, ସମସ୍ତେ ଆମେ ଭକ୍ତ। ଏଠି କୌଣସି ଦଳୀୟ ଫିଲିଂ ନାହିଁ, କୌଣସି ଭାବର ଆଦାନ ପ୍ରଦାନ ଏଠି ହେବ। ଏଠି କେବଳ ସମସ୍ତଙ୍କର ଭାଇଚାରାରେ ଭକ୍ତିପୂର୍ଣ୍ଣ ମହଲ ସୃଷ୍ଟି କରାଯିବ। ସମସ୍ତଙ୍କୁ ନେଇକି ଏ ମହୋତ୍ସବ କରାଯିବ। ଜଗନ୍ନାଥ ସଂସ୍କୃତି, ଭୁବନେଶ୍ୱରଙ୍କର, ମାଧବଙ୍କର, ଆମ ଅଞ୍ଚଳରେ ଥିବା ସମସ୍ତ ମନ୍ଦିର ମଠର କିଭଳି ପୁନରୁଦ୍ଧାର ହେବ ଏବଂ ତାହାର ଉନ୍ନତିକରଣ ହେବ, ତା ଉପରେ ବିଭିନ୍ନ ଆଲୋଚନା ହେବ ଏବଂ ଜଗନ୍ନାଥ ସଂସ୍କୃତିକୁ କେମିତି ଆଗକୁ ନେବା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ସମସ୍ତଙ୍କ ସହଯୋଗରେ ଏହା କରିବାକୁ ଆମେ ଆଶା ରଖୁଛୁ।